ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଆଜିର ଭିଡ଼ିଓରେ ଜାଣିବା, ଆଗକୁ ତ ସମର ସିଜନ୍ ଆସୁଛି, ଯେଉଁ ଖରା ଋତୁ, ତ ସେଇ କେସ୍ରେ ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ, ଯେଉଁଟାକି ରିଙ୍ଗ ୱାର୍ମ ହିସାବରେ ହେଇଥାଏ, ଯେଉଁ ସ୍ପ୍ରେଡ୍ ରାଉଣ୍ଡ ରାଉଣ୍ଡ ହେଇକି ଦେଖିପାରୁଥିବେ। ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ବି ହେଇପାରେ। ତ ସେ କେସ୍ରେ ଆପଣ ଆଗରୁ ଯଦି ସଚେତନ ରହିବେ, ତ ରିଙ୍ଗ ୱାର୍ମକୁ ଆପଣ ଏଭଏଡ଼ କରିପାରିବେ। ଆଉ ଯାହାକୁ ବି ହେଇଯାଉଛି, ତ ସେ କେସ୍ରେ କ'ଣ କରିବେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କେଉଁ କ୍ରିମ୍ ଲଗେଇଲେ ହେବ, କେଉଁ ଅଏଣ୍ଟମେଣ୍ଟ ଲଗେଇଲେ ହେବ, ଆଉ କେଉଁ ଟ୍ୟାବଲେଟ୍ ଖାଇଲେ ଆପଣଙ୍କ ରିଙ୍ଗ ୱାର୍ମ ଯେଉଁ ସ୍ପ୍ରେଡ଼ ହେବାକୁ ଦେବନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବେ ଡେରି ନ କରିକି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ଲୋକଙ୍କୁ ମଧ୍ୟ ଭଲ ଲାଗିଲେ ସେୟାର କରିବେ। ତ ଫାଷ୍ଟ ଇନଫେକ୍ସନ୍ ହୁଏ କ'ଣ ପାଇଁ? ଯେତେବେଳେ ଗରମ ସିଜନରେ ବେଶୀ ବଡ଼ିଟା ଗରମ ହେଇଯାଏ, ହେଲେ କ'ଣ ଝାଳ ବାହାରିଥାଏ। ଝାଳ ବାହାରିବା ଦ୍ୱାରା ଆପଣ ଯେଉଁ ଡ୍ରେସ୍ ପିନ୍ଧିଥିବେ, ଯେଉଁଟା ଡେଲି ଯଦି ୱାଶ୍ କରୁନାହାନ୍ତି, ସେଇଟା ଝାଳ ସହିତ କଣ୍ଟାକ୍ଟରେ ଆସିଲା ଆଉ ଯେଉଁଟାକି ବ୍ୟାକ୍ଟେରିଆ ହେବାର ଚାନ୍ସ ବଢ଼ିଯାଇଥାଏ। ଆଉ ଯେଉଁ ଇଷ୍ଟ ଗୁଡ଼ାକ ଥାଏ, ଯେଉଁ ଫଙ୍ଗସ୍ ଲାଗି ରହିଥାଏ, ସେଇଟା ଝାଳ ସାହାଯ୍ୟରେ ଆମ ସ୍କିନ୍ ଭିତରକୁ ଯାଇଥାଏ। ସେଇଟା ଯଦି ଆପଣଙ୍କ ଇମ୍ୟୁନିଟି ପାୱାର ଯଦି ଟିକେ କମ୍ ଅଛି, ତ ସେଇ କେସ୍ରେ ସ୍କିନ୍ରେ ଲାଗିକି ସେଇଟା କୁଣ୍ଡେଇ ହେବାରେ, ଇଚିଂ ହେବାରେ ଦେଖାଯାଏ, ରେଡ଼ନେସ୍ ହେଇଥାଏ। ତାପରେ ଧୀରେ ଧୀରେ କି ଜଷ୍ଟ ଟୋପା, ମାନେ ଗୋଟେ ରାଉଣ୍ଡ ସେପ୍ର ଆକାର ନିଏ। ତାପରେ ଧୀରେ ଧୀରେ କି ରାଉଣ୍ଡ ହେଇଯାଏ। ତା ବାଦରେ ଟିକେ ଧୀରେ ଧୀରେ ବଡ଼ ହେବ। ଆଉ ଯଦି ଆପଣ ଯାଇକି ମାର୍କେଟରେ କିଣି ଆଣୁଛନ୍ତି, ଯେଉଁ ଶସ୍ତାରେ ମିଳେ 20-30 ଟଙ୍କାରେ, ଯେଉଁଟାକି ଷ୍ଟେରଏଡ଼ ମିଶିଥାଏ, ତ ସେ କେସ୍ରେ ଲଗେଇଲେ ସେଇଟା ସେ ଜାଗାରେ ଛାଡ଼ିଯିବ। କିନ୍ତୁ ଛାଡ଼ିଗଲା ପରେ କ'ଣ ହୁଏ? କିଛି ଦିନ ପରେ ଦେଖିବେ ଆଉ ଗୋଟେ ଜାଗାରେ, ଯଦି ଏଠି ହେଇଛି, ଆଉ କିଛି ଦିନ ପରେ ଏଇ ଜାଗାରେ ହେଇଥିବ। ଆଉ ଗୋଟେ ଗୋଟେ ଟାଇମ୍ରେ ଦେଖିବେ ପ୍ରାଇଭେଟ୍ ପାର୍ଟ ସାଇଡ଼୍ରେ ବି ଇନଫେକ୍ସନ୍ ହେଇଥାଏ। ଯଦି ଆପଣ ଇନର୍ ୱେର୍ ମାନେ କଣ୍ଟିନ୍ୟୁ ପିନ୍ଧି ରଖୁଛନ୍ତି ଗୋଟେ 2 ଦିନ, 3 ଦିନ ଏମିତିଆ, ତ ସେଇ କେସ୍ରେ ବହୁତ ଝାଳ ହେଇକି ସେଇଟା ଇନଫେକ୍ସନ୍ ହେଇଥାଏ ଆଉ କୁଣ୍ଡେଇ ହେଇଥାଏ। ତ ସେ କେସ୍ରେ ଏଇଟା ଗୋଟେ ମେନ୍ ରିଜନ୍। ଦୁଇରେ ଇନହାଇଜେନିକ୍ ଯଦି ଆପଣ ଖାଉଛନ୍ତି, ଇନହାଇଜେନିକ୍ ଫୁଡ଼୍ ଖାଉଛନ୍ତି, ସେ କେସ୍ରେ ବି ମାନେ ଏଇଟା ଇନଫେକ୍ସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ଆଉ ମେନଲି ଗରମ ସିଜନ୍ରେ ଆପଣ ଯଦି ଗରମ ଖାଦ୍ୟ ଖାଉଛନ୍ତି, ଗରମ ଖାଦ୍ୟ ମାନେ ବଡ଼ିକୁ ଯେଉଁଟା ଗରମ ଦେବ, ଯେମିତିକି ଅଣ୍ଡା ଖାଇବେ କି ମଟନ୍ ଖାଇବେ, ତ ଏ କେସ୍ରେ ଆପଣ ଚିପଚିପା ଖାଦ୍ୟ ବି ଯଦି ଖାଉଛନ୍ତି, ଯେମିତିକି ଭେଣ୍ଡି ଆଉ ବାଇଗଣ ବି କିଛି ଲୋକଙ୍କ ଆଲର୍ଜି ହେଇଥାଏ, ତ ସେ କେସ୍ରେ ଫଙ୍ଗାଲ ଇନଫେକ୍ସନ୍ ବଢ଼ିଯାଇଥାଏ। ତ ଏବେ କୋଶ୍ଚିନ୍ ଆରାଇଜ୍ ହେବ, ଆଉ କେଉଁ କେସ୍ରେ ଏଇଟା ହେଇପାରେ? ଯଦି ଜଣକୁ ଇନଫେକ୍ସନ୍ ହେଇଛି ଆଉ ତାର ଯଦି ଗାମୁଛା ୟୁଜ୍ କରିଛନ୍ତି କି ତାର ଡ୍ରେସ୍ ୟୁଜ୍ କରିଛନ୍ତି, ସେ କେସ୍ରେ ବି ସେଇଟା ଫଙ୍ଗସ୍ ହେବାର ଚାନ୍ସ ଥାଏ। ଆଉ ଆପଣ ଯଦି ଯାଉଛନ୍ତି ଫଙ୍ଗସ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ କେସ୍ରେ ମାନେ ଏଇଟା ବି ସ୍ପ୍ରେଡ଼ ବି ହେଇଥାଏ। ତ ତାର କଣ୍ଟାମିନେସନ୍ରେ ଆସିବେ, ଆପଣଙ୍କ ସହିତ ଲାଗିଲା, ମାନେ ସେ କେସ୍ରେ ବି ଏଇଟା ଇନଫେକ୍ସନ୍ଟା ବଢ଼ିଯାଇଥାଏ। ତ ଏବେ ଚାଲନ୍ତୁ ତା ଟ୍ରିଟମେଣ୍ଟ ବିଷୟରେ ଜାଣିବା। ଯଦି ଆପଣଙ୍କୁ ଏଇ କେସ୍ରେ ହେଉଛି, କୁଣ୍ଡେଇ ହେଉଛି, ଜଷ୍ଟ ଷ୍ଟାର୍ଟିଂ ହେଉଛି, ତ ଆପଣ ମେନଲି ସିମ୍ପଲ୍ ମାନେ ସିଙ୍ଗିଲ୍ କମ୍ପୋଜିସନ୍ର ଅଏଣ୍ଟମେଣ୍ଟ ଆଣିବେ, ଯେମିତିକି କ୍ଲୋଟ୍ରିମାଜଲ୍, ମିକୋନାଜଲ୍, ତାପରେ ଲୁଲିକୋନାଜଲ୍, ଏଗୁଡ଼ାକ ସିଙ୍ଗିଲ୍ କମ୍ପୋଜିସନ୍ର ଲଗେଇବେ। ଯେଉଁଟା ହାଇଡ୍ରୋକର୍ଟିସନ୍ ଷ୍ଟେରୋଇଡ଼ ଯେଉଁଟା ଥିବ, ତ ସେଇଟା ଯଦି ଆପଣ ଲଗାଉଛନ୍ତି, କମ୍ ରେଟ୍ରେ ସେଇଟା ମିଳିଥାଏ। ଆଉ ସେଇ ଜାଗାଟା ମାନେ 2-3 ଦିନ ଭିତରେ ଠିକ୍ ହେଇଯାଇଥାଏ ସେ ସ୍କିନ୍ଟା ଯେଉଁ କୁଣ୍ଡେଇ ହେବାଟା। କିନ୍ତୁ ସେ ଆଉ କିଛି ଦିନ ଗଲା ପରେ ଆଉ ଥରେ ସେଇଟା ହେଇଥାଏ, ଯେଉଁଟାକି ଆପଣ ଯେଉଁ ଲଗେଇଛନ୍ତି, ଉପର ଆପଣଙ୍କ ନଜରରେ ଦେଖାଯିବ କି ଏଇଟା ଛାଡ଼ି ଯାଇଛି, କିନ୍ତୁ ଭିତରେ ସେଇଟା ଆମ ଯେଉଁ ଇଣ୍ଟରନାଲ୍ ସ୍କିନ୍ରେ ସେଇଟା ଲାଗି ରହିଥିବ, ଆଉ ଗୋଟେ ଜାଗାକୁ ସ୍ପ୍ରେଡ଼ କରିବ। ତ ସେ କେସ୍ରେ ସିଙ୍ଗିଲ୍ କମ୍ପୋଜିସନ୍ ମେନ୍ ଲଗେଇବେ। ଦୁଇରେ ଯଦି ବେଶୀ ରହୁଛି, ଆପଣ ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ ଖାଇପାରିବେ, ଯେଉଁଟାକି ଫ୍ଲୁକୋନାଜଲ୍ ଆସିଥାଏ, 150ର ଆସିଥାଏ, 200 ଆସିଥାଏ, 400ର ବି ଆଜିକାଲି ଆସିଲାଣି। ତ ଏ କେସ୍ରେ ଆପଣ ଖାଇପାରିବେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ନେଇକି। ତାପରେ ଆଉ ଗୋଟେ ଯଦି ବେଶୀ ରାପିଡ଼ଲି ବଢ଼ି ଚାଲିଛି, ତ ସେଇଟା ଆପଣ ଇଟ୍ରାକୋନାଜଲ୍ ଟ୍ୟାବଲେଟ୍ 200 ଆସିଥାଏ, ସେଇଟା ଖାଇପାରିବେ ଦିନକୁ ଦୁଇଥର, ସକାଳେ ଗୋଟେ, ରାତି ଗୋଟେ ଖାଇପାରିବେ ଖାଇସାରିଲା ପରେ। ଆଉ ଗୋଟେ ଟର୍ବିନାଫିନ୍ 250 ଆସିଥାଏ, ସେଇଟା ଆପଣ ନ ଖାଇକି ଇଟ୍ରାକୋନାଜଲ୍ ଯେଉଁଟା ହେଉଛି ଆଣ୍ଟିବ୍ୟାକ୍ଟେରିଆଲ୍। ଯଦି ଆପଣ ଡାଉଟ୍ ରହୁଛି ଆଣ୍ଟି ଫଙ୍ଗାଲ ହେଇଥାଇପାରେ କି ଆଣ୍ଟିବ୍ୟାକ୍ଟେରିଆଲ୍ ହେଇଥାଇପାରେ, ତ ସେଇ କେସ୍ରେ ଆପଣଙ୍କୁ ଦିଆଯାଇଥାଏ ଆଣ୍ଟି ଫଙ୍ଗାଲ ଯେଉଁଟା ଦିଆଯାଇଥାଏ, ଫ୍ଲୁକୋନାଜଲ୍ 200 ଦିଆଯାଇଥାଏ ଆଉ ୱିକଲି ଗୋଟେ ଖାଇବା ପାଇଁ ଖାଲି ପେଟରେ। ଆଉ ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ୍ ଯେଉଁଟା ଇଟ୍ରାକୋନାଜଲ୍ ଦିଆଯାଇଥାଏ ଦିନକୁ ଦୁଇଥର ଖାଇସାରିଲା ପରେ। ଆପଣଙ୍କ ୱେଟ୍ ଅନୁସାରେ ସେ ମେଡ଼ିସିନଟା ଦିଆଯାଇଥାଏ। 100 ବି ଦିଆଯାଇପାରେ, ଆଇଦର BD କରି, ନହେଲେ 200 ଦିଆଯାଇଥାଏ OD ବା BD କରିକି। ଦୁଇଟା ହେଲା ମେନଲି। ଆଉ ତାପରେ ଆଲବେଣ୍ଡାଜଲ୍ ନିହାତି ଖାଇବେ। ଯଦି ଆପଣ ସ୍କିନ୍ ଡିଜିଜ୍ କଣ୍ଟିନ୍ୟୁ ଲାଗି ରହୁଛି, ତ ନିହାତି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇବେ। ଆଉ ଯେଉଁଟା ଡୋଜ୍ ରୁହେ ସପ୍ତାହକୁ, ଆଜି ଯଦି ଖାଉଛନ୍ତି ଗୋଟେ, ଖାଇସାରିଲା ପରେ ଚକୋଲେଟ୍ ଟାଇପ୍ର ଖାଇବେ ଆଉ 7 ଦିନ ପରେ ଆଉ ଗୋଟେ ଖାଇବେ। ଏଇଟା 3ରୁ 6 ମାସ ଯାଏ ଆପଣ ଆଉ ଖାଇବାକୁ ପଡ଼ିନଥାଏ। ଏଭଳି ଭାବରେ ଆପଣ ୟୁଜ୍ କରିବେ। ଆଉ ଯେଉଁଟା ୟୁଜ୍ କରୁଛନ୍ତି, ତେଲ, ଶ୍ୟାମ୍ପୁ ଏଗୁଡ଼ାକ ୟୁଜ୍ କରିବେନି। ଆଉ ସାବୁନଟା ଯଦି ଆପଣ ଲଗାଉଛନ୍ତି, ସେଇଟା କିଛି ଦିନ ପାଇଁ ବନ୍ଦ କରିଦେବେ। ଆଉ ଯଦି ଲଗାଇବାକୁ ଚାହୁଁଛନ୍ତି, ତ କିଟୋକୋନାଜଲ କମ୍ପୋଜିସନର ସାବୁନ ଆସିଥାଏ, ସେ କମ୍ପାନୀର ଆପଣ ଲଗାଇ ପାରିବେ। ଏମିତି ଭାବରେ ଆପଣ କିଛି ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ରହୁଛି, ସେଇଟା ସମ୍ପୂର୍ଣ୍ଣ କ୍ୟୁର୍ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଲୋକ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ଆପଣଙ୍କୁ ଯେଉଁ ରହିଯାଉଛି ଡାଉଟ୍, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ ରହିଲା, ଯଦି ଆପଣ ବେଶୀ କୁଣ୍ଡେଇ ହେଉଛି, ଆଣ୍ଟି ଏଲର୍ଜିକ୍ ଡ୍ରଗ୍ ଖାଇପାରିବେ, ଯେଉଁଟାକି ସେଟ୍ରିଜିନ୍ ବା ଲେଭୋସେଟ୍ରିଜିନ୍ ଖାଲି ପେଟରେ ଦିନକୁ ଥରେ ଖାଇପାରିବେ, ଆଉ ଯେଉଁଟାକି ସ୍ପ୍ରେଡ଼ ହେଇନଥାଏ। ନହେଲେ ଆପଣ ଯଦି ଯେଉଁଟା କୁଣ୍ଡେଇ ହେଉଛି ବାରମ୍ବାର ନଖ ସାହାଯ୍ୟରେ, ଯେଉଁ କଣ୍ଟାମିନେଟେଡ଼ ଏରିଆ ଅଛି, ତ ସେଇଠି ବାରମ୍ବାର କୁଣ୍ଡେଇବା ଦ୍ୱାରା ସେ ନଖ ସାହାଯ୍ୟରେ ସେଇଟା ଯେଉଁ ଫଙ୍ଗସ୍ ଗଲା, ଆଉ ଗୋଟେ ଜାଗାରେ ଯେଉଁଠି ଟଚ୍ କରିବେ, ସେଇଠି ସ୍ପ୍ରେଡ଼ ହେବାର ଚାନ୍ସ ବଢ଼ିଯାଇଥାଏ। ଯଦି ଆପଣ କୁଣ୍ଡେଇ ହେଉଛି, ତ ସେଇ ଜାଗାଟା କୁଣ୍ଡେଇନ୍ତୁନି। ଆଉ ଯେଉଁ ଜାଗାରେ ଯେତେବେଳେ ଆପଣ ଅଏଣ୍ଟମେଣ୍ଟ ଲଗାଉଛନ୍ତି, ଅଏଣ୍ଟମେଣ୍ଟ ଲଗାଇବା ଜାଗାରେ ଭଲକି ସେ ଜାଗାଟା ଭଲକି ଧୋଇ ଦିଅନ୍ତୁ। ସେ ଜାଗା ଯେଉଁ ଜାଗାରେ ହେଇଛି, ସଫା କରିଦେବେ ଭଲକି। ହେଲା, ସାବୁନ ଯଦି କିଟୋକୋନାଜଲ ସାବୁନ ଯଦି ୟୁଜ୍ କରିଛନ୍ତି, ସେ ଜାଗାଟାକୁ ସଫା କରିଦେବେ ଭଲକି। ଆଉ ଯଦି ନର୍ମାଲି ଆପଣ ଟିକେ ନଖ ଉଷୁମ ପାଣି କରି ସେ ଜାଗାଟା ପୋଛିକି, ସେ ଜାଗା କପଡ଼ା ସାହାଯ୍ୟରେ ପୋଛିବେ ଆଉ ସେ ଜାଗାରେ ଅଏଣ୍ଟମେଣ୍ଟ ଲଗାଇବେ। ଆଉ ଏମିତି କିଛି ଦିନ କରନ୍ତୁ, ଦେଖିବେ ଧୀରେ ଧୀରେ କି ଛାଡ଼ିଯିବ। ଆଉ କିନ୍ତୁ ଆପଣଙ୍କ ମେଡ଼ିସିନ ଯେଉଁ କୋର୍ସ ବେଶୀ ରହୁଛି, ଆପଣ ଏଇଟା 28 ଡେଜ୍ ରୁହେ କୋର୍ସଟା, ଯେଉଁ ସପ୍ତାହକ ମାନେ 7 ଦିନ 7 ଦିନ କରିକି। କିଛି ଲୋକ ଥାଆନ୍ତି କି ଡୋଜ୍ କମ୍ପ୍ଲିଟ୍ କରନ୍ତିନି, କି ଗୋଟେ 2 ଦିନ ଖାଇଦେବେ, ଛାଡ଼ିଗଲା ପରେ ଛାଡ଼ି ଦିଅନ୍ତି। ତ ସେ କେସ୍ରେ ବେଶୀ ପରିମାଣରେ ଆଉ ନେକ୍ସଟ ଟାଇମ୍ରେ ଗ୍ରୋଥ୍ ହେଇଥାଏ ଯେଉଁ ବ୍ୟାକ୍ଟେରିଆ, ଯେଉଁ ଫଙ୍ଗସଟା। ଆଉ ତାପରେ ଧୀରେ ଧୀରେ କି ଫଙ୍ଗସର ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଥାଏ। ଯେତେବେଳେ ବି ଆପଣ ଏଇଟା ମାନେ କ'ଣ କି ସ୍କିନ୍ ଡିଜିଜ୍ଟା ଇଜିଲି କ୍ୟୁର୍ ହେଇନଥାଏ, ତ ଏଇଟା ବହୁତ ଟାଇମ୍ ନେଇଥାଏ ଆଉ ବହୁତ ଟାଇମ୍ ନେଇଥାଏ ଆଉ ଗୁଡ଼ାଏ ଖର୍ଚ୍ଚାନ୍ତ ବି ଆପଣ ହେଇଥାନ୍ତି, କିନ୍ତୁ ରିଜଲ୍ଟ କିଛି ମାନେ ସେଫ୍ ରିଜଲ୍ଟ ଆସିନଥାଏ, ଯେଉଁଟାକି ଆପଣଙ୍କୁ ଲାଷ୍ଟକୁ ଧୀରେ ଧୀରେ ରହିକି ସେଇଟା ସୋରିଆସିସ୍ ହେବାର ଚାନ୍ସ ବଢ଼ିଯାଇଥାଏ। ତ ସେଇଥିପାଇଁ ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍କୁ ଆପଣ ଛୋଟ ଭାବନ୍ତୁନି। ଆଉ ଯେଉଁଟା ହେଉଛି ମାନେ prevention is better than the cure। ତ ଆଗରୁ ସତର୍କ ରୁହନ୍ତୁ, ଦେଖିବେ ଏଇଟା ସ୍କିନ୍ ଡିଜିଜ୍ ବା ଚର୍ମ ରୋଗଟା ଆରାମସେ କ୍ୟୁର୍ ହେଇଯିବ, ଆଉ ଯେଉଁଟାକି ଆଉ ଆପଣ ହେଲ୍ଦି ଲାଇଫ୍ ବଞ୍ଚିପାରିବେ। ଯଦି ଏଇଟା ଥିଲା ଚର୍ମ ରୋଗ ବିଷୟରେ କିଛି ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯିଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଯଦି କିଛି ଡାଉଟ୍ ରହିଗଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ ନିଜର ମତାମତ ଦେବେ। ତ ୟାର ଯଦି ଆପଣ ଯଦି କମେଣ୍ଟ ବେଶୀ ଆସିବ, ତାହେଲେ ୟାର ପାର୍ଟ 2 କରିବି, କେଉଁ କ୍ରିମ୍ ଲଗେଇଲେ ବହୁତ ଭଲ ଆଉ କେଉଁ ମାନେ ଟ୍ୟାବଲେଟ୍ ଖାଇବା କଥା କେଉଁ କମ୍ପାନୀର, ସେ ବିଷୟରେ ଆଉ ଗୋଟେ ନୂଆ ରିଭ୍ୟୁ ଦେବି। ରହିଲି, ସେତିକି ସମୟ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।